ହାଇ ଏଭ୍ରିୱାନ୍ କହ।
ଯେଉଁମାନେ ପଚାରୁଛନ୍ତି କି ଦିଦି କାହିଁକି ବ୍ଲଗ୍ ଆସୁନଥିଲା।
ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଭିଡ଼ିଓକୁ ଏତେ ଭଲ ପାଉଛନ୍ତି। ଯେଉଁମାନେ ବି କମେଣ୍ଟ ଦେଇଛନ୍ତି ନା, ବହୁତ ଭଲ ଲାଗୁଛି। ଆଉ ମୋତେ ଜଣେ ଲେଖିଛନ୍ତି ଯେ ଆପଣଙ୍କ ଛୁଆଙ୍କ ଦେହ ଖରାପ ଥିଲା, ସେଇଥିପାଇଁ ଭିଡ଼ିଓ ଆସୁନଥିଲା ବୋଧେ, ଆଉ ଯାହା ହଉ ଏବେ ଭିଡ଼ିଓ ଛାଡ଼ୁଛନ୍ତି, ଭଲ ଲାଗୁଛି। ଆଉ ବହୁତ ଜଣ ବି କମେଣ୍ଟ ଦେଇଛନ୍ତି ଯେ ଆପଣ ଏବେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ବହୁତ ଭଲ ଲାଗୁଛି ଭିଡ଼ିଓ ଦେଖୁଛୁ, ଆପଣଙ୍କୁ ଆପଣଙ୍କ ଫ୍ୟାମିଲିକୁ ବହୁତ ଭଲ ଲାଗୁଛି। ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସାରା ଭଲ ପାଇବା ପାଉଛନ୍ତି, ମାନେ ଯାହା ବି ହଉ, ଆକ୍ଚୁଆଲି ଆମେମାନେ ଭଲ ପାଇବା ଆମକୁ ବହୁତ କମ୍ ମିଳେ। ଯେଉଁମାନେ ବି ବାହାରେ ରୁହନ୍ତି, ମୋତେ ଲାଗେ ତାଙ୍କୁ ଭଲ ପାଇବା ବହୁତ କମ୍ ମିଳେ। ସେଥିପାଇଁ ଆପଣମାନଙ୍କ ଭଲ ପାଇବା ବହୁତ ଦରକାର, କାହିଁକିନା ଆମେ ଯେହେତୁ ନିଜ ଫ୍ୟାମିଲିଠୁ ଦୂରେଇକି ରହୁଛୁ, ମାନେ ମୋ ଛୁଆମାନେ ତ ଫ୍ୟାମିଲିର ଯେଉଁ ଲଭ୍ଟା ପାଉନାହାନ୍ତି, ଲଭ୍ ଆଫେକ୍ସନ୍ କିଛି ବି ପାଉନାହାନ୍ତି। ଯାହା ପ୍ୟାରେଣ୍ଟସ୍ଙ୍କ ଲଭ୍ ଆଫେକ୍ସନ୍ଟା ତାଙ୍କୁ ମିଳୁଛି, ପ୍ୟାରେଣ୍ଟସ୍ଙ୍କର ଯାହା ମିଳୁଛି, ନହେଲେ ଆଉ ଫ୍ୟାମିଲିର କାହାଠୁ ବି ସେମାନେ ଲଭ୍ ଆଫେକ୍ସନ୍ ଏତେ ପାଇପାରୁନାହାନ୍ତି। ତ ସେଥିପାଇଁ ଆପଣ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଆଉ ସେଇ ଭଲ ପାଇବା ହିଁ ଆମର ବହୁତ କିଛି ମାନେ କ'ଣ ଆଶୀର୍ବାଦ ଭଳିଆ ଫଳିବ। ତ ଯାହା ହଉ, ମୋର ସବୁ କାମ ତ ସରିଯାଇଛି, କିନ୍ତୁ ଦିଉଥିକୁ ମୁଁ ବାର ବାର ସଜ କରିବା ତଳରେ ରହିଛି, କିନ୍ତୁ ସିଏ ସଜ ହଉନି, ମାନେ ସଜଟା ତାକୁ ଠିକ୍ ଲାଗେ। କ'ଣ କରୁଥିଲୁ? ମାନେ ଦେଖନ୍ତୁ, ଗୋଟେ ଛୁଆ ମାନେ ସବୁବେଳେ କ'ଣ ଖାଇଥିଲୁ? କହ ହାଇ, ହାଇ ଏଭ୍ରିୱାନ୍ କହ। ମା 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 କହ, ମୁଁ ବହୁତ ନଟି ହଉଛି କହିଲୁ। କହ, ମୁଁ ବହୁତ ନଟି ହଉଛି। ଏବେ କହିବନି ନଟି। ତୁ ନଟି ହଉଛୁ ନା? You are a good or naughty? କେବେ କହିବନି ଯେ ମୁଁ ନଟି ବୋଲି, ସବୁବେଳେ କହିବ ମୁଁ ଗୁଡ୍। ଗୁଡ୍ ୱାର୍କ କଲୁ, ତତେ ଗୁଡ୍ ଗର୍ଲ କହିବି। କେବେ ବି କହିବନି ଯେ ମୁଁ ନଟି। ଆଉ ତା ମୁଣ୍ଡ ଜଟ ସବୁବେଳେ ଏମିତି ମୁଁ ବାନ୍ଧୁଥିବି, ସେ ଖୋଲୁଥିବ। ମୋ ନିଜ ମୁଁ କେୟାର ନଉନାହିଁ, ଆଉ ତାକୁ ସଜ କରୁଛି, କିନ୍ତୁ ତା ସଜଟା ରହୁନି। ଓକେ, ମୋର କାମ ଆକ୍ଚୁଆଲି ମୁଁ ଗାଧେଇ ସାରିଲା ପରେ ମୁଁ ଭାବିଛି ଆଜି ଠାକୁରଙ୍କୁ ତ କଢ଼ା ହବନି, 3 ଦିନ, 5 ଦିନ, 7 ଦିନ ଏମିତିରେ ଠାକୁରଙ୍କୁ ଉଠାଯାଏ। ତ ମୁଁ ବହି ତ ରୁଡନ୍ ନେଇଯାଇଛି ସକାଳୁ, ତା ବହି ଦରକାର, ସେ ସେଥିପାଇଁ ନେଇଯାଇଛି। କିନ୍ତୁ ମୁଁ ଏବେ ଭାବୁଛି ଯେ ଗଣେଶ ତ ବସିଥିବେ, କିନ୍ତୁ ତାଙ୍କ ଯେଉଁ ପାଖ ସାଇଡ଼ ଖାଲି କଳସ ଆଉ ଗଣେଶଙ୍କୁ ଛାଡ଼ିକି ଆଉ ସବୁ ରଖିଦେବି, କାରଣ ଦିଉଥି ନା ମୋର କିଛି ରଖେଇ ଦଉନି। ମୁଁ ଭୁଲ କଲି, ତଳେ ବନେଇ ସଜେଇକି ବସେଇଲି, କିନ୍ତୁ ମୁଁ ଭାବୁଛି ଗୋଟେ ଟେବୁଲ ଫେବୁଲ ପକେଇକି ହାଇଟ୍ ବାଲା ସେମିତି ବସେଇଥିଲେ ଗଣପତି ବାପାଙ୍କ ଭଲ ହେଇଥାନ୍ତା, କିନ୍ତୁ ତଳେ କରିଦେଲି, ଇଏ ଆଉ ରଖିଦଉନି। ମୁଁ ତାକୁ ଭାବୁଛି ଖାଲି ଟିକେ ସାଇଜ୍ ସୁଜା କରିଦେବି, ଖାଲି ଠାକୁରଙ୍କୁ ରଖିବି, ଆଉ ସବୁ ବାହାର କରିଦେବି, କଳସ ଠାକୁର ରହିବେ ବାସ୍। ଚାଲନ୍ତୁ କାମଟା ସାରିଦେବା। ସାରିଦେଇକି ଆଉ ରୋଷେଇ ପାଇଁ ପରିବା କାଟି ଦେଇଛି, କିନ୍ତୁ ରୋଷେଇ କରିନାହିଁ, ରୋଷେଇ କରିବି ଆପରେ। ଓକେ, ପରେ ମିଳୁଛି ଆପଣଙ୍କ ସହିତ।
ଆଜି ଗୋଟେ ବଢ଼ିଆ ଡାଲମାଟେ ବନେଇବା, ଆଉ ସେଟା ପୁଣି ଦେଶୀ ଘିଅରେ। ବୋଉ ପଠେଇଥିଲା ଦେଶୀ ଘିଅ, ମାନେ ସେ ନିଜେ ବନେଇଥିଲା। ସେଇ ଘିଅ ମୋତେ 3 କିଲୋ ଖଣ୍ଡେ ପଠେଇଥିଲା। ତ ସେଇଟାରେ ଆଜି ମୁଁ ଦେଶୀ ଘିଅ ପକେଇକି ବନେଇବି। ବହୁତ ଦିନ ହେଲା ଦେଶୀ ଘିଅ ବି ଖିଆ ହେଇନଥିଲା, ତ ସେଇଟା ପକେଇକି ବନେଇବି, ବଢ଼ିଆ ଟେଷ୍ଟ ଆସିବ। ଆଉ ଏଠି ମୁଁ ବନଉଛି ପନିର। ପନିରର ମାନେ ଶଶୀ ତ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ରୁଡନ୍ ଆମେ ସମସ୍ତେ ଭଲ ପାଉ। ତ ସେଇଥିପାଇଁ ମୁଁ ଗୋଟେ ଚିଲି ପନିର ଭଳିଆ ବନଉଛି, ଯେଉଁଟାକି ଇନଷ୍ଟାଣ୍ଟ ବନିବ। ଦହିରେ ସବୁ ସ୍ପାଇସେସ୍ ପକେଇଦେଲି, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ, ରେଡ଼୍ ଚିଲି ପାଉଡ଼ର ସବୁ ପକେଇଦେଲି। ମେଥି ଲିଭ୍ସ ବି ପକେଇଦେଲି, କସ୍ତୁରୀ ମେଥି ଯେଉଁଟାକି ସେଇଟା ପକେଇଦେଲି। ପକେଇଦେଇକି ଏମିତି ପୁରା ମ୍ୟାରିନେଟ୍ କରିଦେବି। ଆଉ ସେଥିରେ ଯେଉଁ କାଟିକି ରଖିଛି ପନିର ଆଉ କ୍ୟାପ୍ସିକମ୍ ଆଉ ପିଆଜ, ତ ସବୁ ମିଶେଇକି ଗୋଳେଇ ଦେବି। ଗୋଳେଇ ଦେଇକି ଏଟାରେ ପୁରା ଇଜି, ମାନେ ସବୁ ଏକାଥରେ କରିଦିଅ ଇନଷ୍ଟାଣ୍ଟ। ଟିକେ ଜଷ୍ଟ, ହଁ, ଟିକେ ବେସନ ପକେଇଲି, କାହିଁକିନା ବେସନ ପକେଇଲେ ଟିକେ ଯେଉଁ ଯେତେବେଳେ ହବ ନା ଭାଜି ହେଲା ଭଳିଆ, ମୁଁ ଯେମିତି ଯେତେବେଳେ ବନେଇବି ସେଇଟା ଟିକେ ଷ୍ଟିକି ଷ୍ଟିକି ହେବ। ତ ସେଇଥିପାଇଁ ମୁଁ ସେଇଟା ବେସନଟା ଟିକେ ଆଡ଼୍ କଲି, ମାନେ ଗୋଟେ ସ୍ପୁନ୍ ବେସନ ଆଡ଼୍ କରିଛି। ଆଉ ପନିର ଏବେ କ୍ୟାପ୍ସିକମ୍କୁ ଗୋଳେଇ ଦେବି। ବାସ୍, ଏଇଟା ହିଁ ହେଉଛି ଆମର ଆଜିର ଖାଇବା। ତ ଲଞ୍ଚ ଏବେ ସରିଯିବ। ଏଇଟା ବହୁତ ଜଲ୍ଦି ହେବ, ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ବନେଇବି ବୋଲି ଏଇଟା ହିଁ ବନେଇଲି। ତ ଚାଲନ୍ତୁ, ଆମର ରେଡ଼ି ହେଇଗଲା।
କହୁଛୁ ଡ୍ୟୁଟି ପିପି। ଦାଦା ଭାଇ ମିସ୍ କରୁଛୁ? Oh no. What to do? ଏଇଟା ପିପି କରିବୁ? ଓକେ। ଯା, ପାଣି ଆଣି ପିପି କରିବୁ। ଓକେ। ଆଜିକାଲି ଡ୍ୟୁଟି ତ ଶୋଉନି ଖରାବେଳେ, ଆଉ ମୁଁ ତାକୁ ନେଇକି ରୋଷେଇ କରିବାଟା ବଡ଼ କଷ୍ଟ। ରୋଷେଇ ଫେର ବି ସାରିଦେଲି, ଆଉ ଟିକେ ଗଲେ ରୁଡନ୍ ବି ଆସିଯିବ। ଚାଲନ୍ତୁ, ରୁଡନ୍କୁ ଯେତେବେଳେ ଆଣିବି ଦେଖାବି। ଆଉ ମାନେ ଏଠି ମାନେ ଡ୍ୟୁଟିକୁ ମ୍ୟାନେଜ୍ କରିବା, ତାକୁ ନେଇକି ପୁଣି ରୋଷେଇ ଘରେ ବାର ବାର ଯାଉଥିବ, ଏଠୁ ଟାଣୁଥିବ, ସେଠୁ ଟାଣୁଥିବ, ସବୁ କରୁଛି। ମୁଁ ତାକୁ ନେଇକି ରୋଷେଇ କରୁଛି, ଏଣେ ଭିଡ଼ିଓ ବନଉଛି, ତ ସବୁ ନେଇକି ପୁଣି ଏଡ଼ିଟିଂ କରିବାକୁ ମୋତେ ଟାଇମ୍ ବହୁତ ମାନେ କଷ୍ଟରେ ମିଳୁଛି ଏଡ଼ିଟିଂ ଟାଇମ୍ଟା। ସେଥିପାଇଁ କିଛି ବି ସେମିତି ଭଲସେ କରୁନି ଏଡ଼ିଟିଂ, ମାନେ ଯାହା ପାରିତା ସେମିତି ପୁରା ଅନକଟ୍ ଭିଡ଼ିଓ ଭଳିଆ ଛାଡ଼ି ଦେଉଛି। ଆଉ ସେଥିପାଇଁ ଆକ୍ଚୁଆଲି ମୋର ପରଫେକ୍ଟ ଟାଇମ୍ରେ ଭିଡ଼ିଓଟା ଯାଇପାରୁନି, କିନ୍ତୁ ଫେର୍ ବି ଆପଣମାନେ ଭଲ ପାଉଛନ୍ତି ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ଗୋଟେ ଛୁଆ ମୋତେ ପାଣି ମାଗିଲା, କହିଲା ଗ୍ଲାସ୍ରେ ମୁଁ ପିଇ ପିଇ କରିବି। ଏଠି ଭାଇ ବେଲ୍ଟ, କରାଟେ ବେଲ୍ଟ ପକେଇ ଏଠି କଲର୍ ଦେଖନ୍ତୁ କେମିତି କରିଛି, ଡ୍ରେସ୍ କେମିତି କରିଛି। ଗାଧେଇକି ଆସିକି 2 ଦିନ ହେଲା ପାକା ନାହିଁ, କ'ଣ ହେଇଛି, ଶୁ ନାହିଁ। ଗୋଟେ ଛୁଆ ଖରାବେଳେ ଶୁ ନାହିଁ। ଏଠି ଖାଇବାକୁ ଦିଆହେଇଛି, ଖାଉନି। ଫ୍ରୁଟ୍ସ କିଛି କରୁନି। ଖା। ହ୍ୟାଣ୍ଡ ଦେଖେ, ଏ ହ୍ୟାଣ୍ଡ ପାଇଲୁ? ୱାନ୍ ମୋର୍, ୟେସ୍। ମାନେ ଯିବ ବୋଲି ପୁରା ରେଡି। ମାନେ ଚଷମା ଦେ, ସୁ ଦେ। ସୁକୁ କେବେ କହିବନି ସୁ, ସୁନ୍ ସୁନ୍ ଦେ, ଚଷମା ଦେ। ଜଲ୍ଦି ପିନ୍ଧ, ଟାଇମ୍ ହେଇଗଲା। କମ୍ କମ୍ କମ୍, କିଛି ନା କିଛି ଗୋଟେ ଧରିକି ଯିବ। ହଁ।
ତ ଜାଣିନ ମୋ ବର୍ଥଡେ।
ତ ବର୍ଥଡେ ଆସିନି, ଆସୁଛି, ବହୁତ ଲେଟ୍ ଅଛି। ରୁଡନ୍ ଆଜି ଫାର୍ଷ୍ଟ ଟାଇମ୍, ମାନେ 3-4 ଡେଜ୍ ପରେ ଆଜି ଫାର୍ଷ୍ଟ ଟାଇମ୍ ସେ ଲଞ୍ଚ ବକ୍ସ ଆଉ ବ୍ରେକଫାଷ୍ଟ ଫିନିଶ୍ କରିକି ଆସିଛି। ମାନେ ବ୍ରେକଫାଷ୍ଟ ମୁଁ ତାକୁ ଯେତେବେଳେ କିୱି ଏସବୁ ଫ୍ରୁଟ୍ସ ଦେଉଛି ନା, ସେ ଖାଇପାରୁନି। ମୁଁ ତାକୁ ଏବେ ଯାହା କ୍ୟାରେଟଟା ଖାଇଦେଇଛି, ତାକୁ କାକୁଡ଼ି ଗାଜର ତାକୁ ଦେଲା ବେଳକୁ ସେ ପୁରା ଏମିତି କରିକି ଆସୁଛି। କିନ୍ତୁ ରୁଡନ୍, ଏଇ ଯେଉଁ ପମୋଗ୍ରାନେଟ୍ଟା ମୁଁ ଏଇଥିପାଇଁ ତୋତେ ଦେଉନଥିଲି, ତୁ ଡ୍ରେସ୍ରେ ଲଗେଇଦେବୁ ବୋଲି, ବୁଝିଲୁ? କିନ୍ତୁ ତୁ ଦେଖି ଚାହିଁ ଖାଇବୁ।
କେଚପ୍ ଲାଗିଗଲା ଥରେ।
କେଚପ୍ ଲଗେଇ ଦେଇଛି।
ସେ ପ୍ୟାଣ୍ଟଟା ଛୋଟ।
ହଁ, ଦାଦାକୁ କହିବା ପି ଡ୍ରେସ୍ର ପି ୟୁନିଫର୍ମଟା ହ୍ୱାଇଟ୍ କଲର୍ଟା ପ୍ୟାଣ୍ଟଟା ଆଣିବ ଆଉ ସାର୍ଟ ତା ଟି ସାର୍ଟଟା ତ ଠିକ୍ ଅଛି। ରୁଡନ୍ ଯେତେ ବଡ଼ ହେଉଛି, ମୁଁ ଭାବୁଛି ବଡ଼ ହେଲେ ଏଗୁଡ଼ା କମ୍ ଡ୍ରେସ୍ ଲାଗିବ, କାହିଁକିନା ଟିକେ କେୟାର ନେବ। କିନ୍ତୁ ମୋ ଧନଟା ବଡ଼ ହେଲା ବେଳକୁ ବେଶୀ ନଟି ହେଇଯାଉଛି। କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଇଏ ଗୋଟେ ଛୁଆ ଲିଫ୍ଟରୁ ବାହାରିଲା, ବାହାରିକି ମାନେ ଲିଫ୍ଟରେ ସବୁ ପ୍ରେସ୍ କରିଦେଉଛି, ସବୁ ବଟନ୍ ଗୁଡ଼ା। ଯାହାହେଲେ ବି ସମସ୍ତେ ପ୍ରୋବ୍ଲେମରେ ପଡ଼ିବେ ନା। ତାର ହାତ ପାଉନି, କିନ୍ତୁ କହୁଛି ମୋତେ ଟେକ, ମୁଁ ସବୁ ଖାଲି ୱାନ୍ ଟୁଟା ପ୍ରେସ୍ କରିଦେଉଛି, ହାତ ପାଇଯାଉଛି। କିନ୍ତୁ ତାପରେ କହୁଛି ମୁଁ ସବୁ ଟେକ, ମୁଁ କରିବି। ଆମେ ଯେମିତି ତାକୁ ଜବରଦସ୍ତି ବାହାର କଲୁ। ଦିଉଥି ତା ସୁନ୍ ଆଣିନି। ହଁ, ଏବେ ଆଣିଛି। କ'ଣ କହିଲୁ? ସୁନ୍ କ'ଣ କହିଲୁ? ଓକେ, ଡ୍ରେସ୍ ଚେଞ୍ଜ କରି ଖାଇବୁ, କରାଟେ କ୍ଲାସ୍ ଅଛି ତୋର। ଆଜି ଆମର ଖାଇବାରେ ହେଇଛି ଡାଲି, ନୋ ସରି, ଡାଲି ନୁହେଁ, ଡାଲମା। ହରଡ଼ ଡାଲିର ଡାଲମା ଏଟା ପୁରା ଦେଶୀ ଘିଅ ପକେଇକି କରିଛି, ବଢ଼ିଆ ହେଇଥିବ। ହେଉଛି ଆଜିର ଖାଇବା। ଏଠି ଆମର ଇଏ ହେଉଛି ସେ ପନିର ଯେଉଁ କରୁଥିଲି ଆଉ କଲରା ଗୋଟା ଭଜା। ହାଇ, ଖାଲି ହାଇ ହାଇ। ଯା ରୁଡନ୍, କରାଟେ କ୍ଲାସ୍। ରୁଡନ୍ ଏବେ ପୁରା ମାନେ ଖାଲି କ୍ଲାସ୍ କ୍ଲାସ୍ କ୍ଲାସ୍। ଏତେ କ୍ଲାସ୍ ତାର ରହୁଛି, ଛୁଆଟା ମୋର ଥକି ଯାଉଛି, ଟାୟାର୍ଡ। ତୁ ଖାଲି ଖାଲିଟା ଟାୟାର୍ଡ, ସେ ଖାଲି ଖାଲିଟା ଟାୟାର୍ଡ, ତୁ ଆକ୍ଚୁଆଲ ଟାୟାର୍ଡ।
Shut down.
କେହି ଛୁଆ ଅଛନ୍ତି ନା, କେହି ଅଛନ୍ତି ନା ଏମିତିଆ ଛୁଆ?
ତୁ ଶୋଇଛୁ ତ? ମାମା, ଶୋଇଛୁ ନାହିଁ କି? ତା ଦିନ ଶୋଇଛୁ ନା?
ନା ଦିନରେ ଶୋଉଛି ନା ରାତିରେ ଶୋଉଛି, ଦିନ ରାତି ସେ ଏଇଆ କରୁଛି। ମୁଁ ୟାରି ପଛରେ ଗୋଟେ ଗୋଟେ ମୋର ଅବସ୍ଥା ନାହିଁ, ଚାଲି
ବ୍ଲାଙ୍କେଟ ନାଇଁ।
ପାଣି, ଇଏ ସବୁ ପାଣି, ଇଏ ଫୁଲ। ବେଡରୁମ୍ ସାରା କରିଥିଲା, ବେଡରୁମ୍ ପୁରା ବେଡ୍ ଉପରେ।
ଏ ଉଦା ହେଇଥିଲା।
ଆଉ ପୁରା ଉଦା ହେଇଥିବ ବେଡରୁମ୍ ସାରା, ବେଡ୍ ଉପରେ, ପୁରା ବେଡ୍ ଉପରେ। ଏଇ ଦିଦି, ଆଚ୍ଛା, ରେଡି ହେଇକି ଆଜି ଯାଇଛ ନାଇଟ୍ ଡ୍ରେସ୍ ପିନ୍ଧିକି ବଟଲ ନେବା ପାଇଁ। ବଟଲଟାର ଅବସ୍ଥା ରଖିଛୁ ନା? ଦେଖିନି, ଦେଖିନି ତ ବଟଲ କେମିତି ଅଛି। ଚାଲ, ମୁଁ ଧୋଇକି ଦଉଛି। ତୁ ଶୋଇ ଶୋଇ ଶୋଇକି ପୁଣି ଆସିଲୁଣି। ଏଇ, ପୁଣି ସେଠି କ'ଣ ହାତ ମାରୁଛୁ? ହେଁ, ପୁଣି ସେଠି କାହିଁ ହାତ ମାରୁଛୁ? ଯା, ଡ୍ରେସ୍ ଚେଞ୍ଜ କରିସାରିଲୁଣି, ଚାଲ ଚାଲ ଚାଲ। ଓକେ, ଗୋ। ଏ ସେଟା ନେଇକି ପଳେଇଲାଣି, ସେ ପୁଣି ସେଠି ବାହାର କରିବ। Bye, good night.
କେତେ ଗୁଡ୍ ନାଇଟ୍ କରିବୁ?
ଫ୍ରେଣ୍ଡସ୍, ଏବେ ରୁଡନ କାଲିକା ପାଇଁ ତାର ଡ୍ରେସ୍ ଆଉ ଯେଉଁ ଡ୍ରେସ୍ ପିନ୍ଧିବ ସେ ତାର 4 ଦିନ ସ୍କୁଲର ଏକା ଡ୍ରେସ୍ ଆଉ ଫାଷ୍ଟ ଡେ ଯେଉଁ ମଣ୍ଡେ ଦିନ ପିଇ ଡ୍ରେସ୍। ତ ଡେଲି ତ ସେ ତ ଡେଲି ଡ୍ରେସ୍ ତାର ଚେଞ୍ଜ, କାହିଁକିନା ସେ ଡ୍ରେସ୍ର ସେ କିଛି ନା କିଛି ଗୋଟେ ଲଗେଇ ଦେଇଥିବ। ତ ମୁଁ ମନେ କରିକି ସେ ରୁମ୍ରୁ ଡ୍ରେସ୍ ଆଣିକି ସବୁବେଳେ ତାର ଏଇଠି ରଖିଦିଏ। ସକାଳୁ ମୋତେ ଟିକେ ମାନେ ପାଖରେ ସବୁ ପାଇଯିବି ତାକୁ ପିନ୍ଧିବା ପାଇଁ। ଆଉ ଆପଣ ତ ଦେଖିଥିବେ, ରୁଡନ ଆକ୍ଚୁଆଲି ଏଇ ବ୍ୟାଗ୍ଟା ନେଉଛି, ଏଇ ବ୍ୟାଗ୍ଟା ନେଉଛି। ଏଇଟା ବହୁତ ଭାରି, ମାନେ ଏତେ ହେଭି ଯେ ମାନେ ମୋତେ ଲାଗେ 10 କିଲୋ ଖଣ୍ଡେ ହେବ, କିନ୍ତୁ ସେ ସେଇଟା ନେବା ପାଇଁ ଭଲ ପାଉଛି। ଏଇ ବ୍ୟାଗ୍ଟା ପୁରା ନୂଆ, ଆପଣ ଦେଖିଥିବେ, ମୁଁ ସେଦିନ ଭିଡ଼ିଓରେ ଛାଡ଼ିଥିଲି, ସେ ଟେଲର୍ ବାଲାକୁ ଦେଇଥିଲି। ପୁରା ନୂଆ ବ୍ୟାଗ୍ଟା 2 ଡେଜ୍ ନେଇଛି ମାତ୍ର, ତାର ଚେନ୍ ଯେଉଁ ଫଲ୍ସ ହେଇଗଲା, ତ ସେଇଥିପାଇଁ ମୁଁ ତାକୁ ବନେଇବାକୁ ଦେଇଥିଲି। ସେ ଏବେ ମୁଁ ବନେଇକି ଆଣିଲି ଆଜି, ହଁ, ଆଜି ଆଣିଲି। ଆଣିଲା ପରେ ବି କହୁଛି ମୁଁ ନେବିନି ସେଟା, କହୁଛି ମୁଁ ଷ୍ଟେପ୍ସରେ ଯାଉଛି। ଆରେ, ଷ୍ଟେପ୍ସରେ ତୁ କାହିଁକି ଯାଉଛୁ? ତୁ ନ ଇଏ ଲିଫ୍ଟରେ ନ ଯାଇକି ଷ୍ଟେପ୍ସରେ କାହିଁକି ଯାଉଛୁ? କହୁଛି ମୁଁ ଏଇଟା ଆକ୍ଚୁଆଲି ମୁଁ ଏଇଥିପାଇଁ ତାକୁ ଫୋର୍ସ କରୁଛି ଯେ ତୁ ଏଇଟା ନେ। ଏଇଟା କ'ଣ ଟ୍ରଲି ବାଲା, ସେ ଯେତେ ହେଭି ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ସେ ଆରାମସେ ଟାଣି ଟାଣିକି ତାକୁ ନେବ ବ୍ୟାଗ୍ଟା। କିନ୍ତୁ ସେଇଟା ଏତେ ଭାରିଟା, କାନ୍ଧରେ ଭାରି, ମାନେ ବୋହି ବୋହିକି ନେଉଛି। ତାକୁ ସେ ବୁଝିପାରୁନି, କହିଲା ବେଳକୁ ବୁଝିପାରୁନି। ତାର ଗୋଟେ ସେଇଟା ଧରିଛି ଯେ ମୁଁ ସେଇଟା ହିଁ ମାମା ନେବି। ତ ତାକୁ ଜବରଦସ୍ତି କରି ମୋତେ ଏଇଟା ନେବାକୁ ଦେବାକୁ ପଡ଼ିବ। ଆଉ ସିଏ କହୁଛି ଯେ ମୁଁ ଏଇଭଳିଆ ନେବି, ଟ୍ରଲି ବାଲା ନେବି, କିନ୍ତୁ ତାର ଗୋଟେ ଚଏସ୍ ହେଇଯାଇଥିଲା ଗୋଟେ ବଢ଼ିଆ ବ୍ୟାଗ୍ଟା, ସେ ସେଇଭଳିଆ ନେବ। ସେଇଟା ଆମେ ଆଣିଲୁନି, ସେଇଟା ବହୁତ ବହୁତ ପ୍ରାଇସ୍ ଥିଲା ବୋଧେ। ସେ ଶଶୀ କହିଲେ ଯେ ଅଫର୍ରେ ସେ ଆଉ ଅଫର୍ ଆସିଲେ ନେବା। ସେ ସେଇଭଳିଆ ନେବ, ବଟ୍ ଏଇଭଳିଆ ଏଇଟା ନେବନି, ସେ ଭଲଟା ହିଁ ନେବ। ସେଇଥିପାଇଁ କହୁଛି ମୁଁ ଏଠି ନେବିନି, ଏଇଟା ନେବିନି। ଓକେ, ତ ଏବେ ସମସ୍ତେ ଗଲେଣି ଶୋଇବାକୁ, ମୁଁ ଏଇଠି ବସିଥିଲି ଏକୁଟିଆ। ରୁଡନ ସବୁ ଲାଷ୍ଟ କାମ ଯେଉଁଗୁଡ଼ା ଥାଏ, ସବୁ ପାଣିରେ ଭିଜେଇବା, ସବୁ ସିଡ଼୍ସ ନଟ୍ସ ଗୁଡ଼ା ଭିଜେଇବା ଆଉ ତାର ସିଡ଼୍ସ ଭିଜେଇବା ରୁଡନର, ଆଉ ଆମର ଯେଉଁ ମର୍ଣ୍ଣିଂ ୱାଟର୍ ସବୁ ପିଇବା ପାଇଁ ତାକୁ ଭିଜେଇବା। ସବୁ କରିସାରିଲା ପରେ ରୁଡନର ଯାହା ତା ଡ୍ରେସ୍ ଫ୍ରେସ୍ ସବୁ ସକାଳୁ ଯେମିତି ମୋତେ କିଛି ପ୍ରୋବ୍ଲେମ୍ ହେବନି, ସେଇଭଳିଆ ସବୁ ସେଟଅପ୍ କରିଦେଲି। ତାପରେ ଏବେ ଯାଉଛି ମୁଁ ଶୋଇବି, ସମସ୍ତେ ଶୋଇଲେଣି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ କମେଣ୍ଟ କରିକି ଜଣେଇବେ ଯେ ଭଲ ଲାଗିଲା ବୋଲି। ଓଡ଼ିଶାରେ କ'ଣ ମାନେ ବହୁତ ଲୋକ ଥାଆନ୍ତି, ବଢ଼ିଆ ମଜା ଆସେ ବ୍ଲଗ୍ ବନେଇବା। ଏଠି ଏମିତି ଆମେ ଆମ ଫ୍ୟାମିଲି ଦେଖୁଛନ୍ତି। ଚାଲନ୍ତୁ, ବ୍ଲଗ୍ଟା ଦେଖିକି ଏନ୍ଜୟ କରିଥିବେ ଯଦି କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ କମେଣ୍ଟରେ ବି ଯେଉଁମାନେ ପଚାରିଛନ୍ତି କି ଦିଦି କାହିଁକି ବ୍ଲଗ୍ ଆସୁନଥିଲା, ତାଙ୍କୁ ଜଣେ ମୋର ସବସ୍କ୍ରାଇବର ଅଲରେଡ଼ି ରିପ୍ଲାଏ ଇନଡାଇରେକ୍ଟଲି ଦେଇ ଦେଇଛନ୍ତି। ସେ କହିଛନ୍ତି ଯେ ହଁ, ଛୁଆଙ୍କର ଦେହ ଖରାପ ରହୁଥିଲା ଆଉ ମାନେ ଏତେ କଷ୍ଟ କରିକି ତୁମେ ବ୍ଲଗ୍ ଛାଡ଼ୁନଥିଲ, ଆମେ ବୁଝିପାରୁଛୁ। ଆକ୍ଚୁଆଲ୍ ଫ୍ୟାକ୍ଟଟା ହେଉଛି ସେଇଆ। ସମସ୍ତଙ୍କୁ ଦେଖିବାକୁ ହେଲେ କିଛି ତ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ମୁଁ ସେତେବେଳେ ମ୍ୟାନେଜ୍ କରିପାରିଲିନି, ସେଇଥିପାଇଁ ଗ୍ୟାପ୍ ନେଇଥିଲି। ତ ଏବେ ବି ମ୍ୟାନେଜ୍ କରିପାରୁନି, କିନ୍ତୁ ଫେର୍ ବି ଇଚ୍ଛା ହେଉଛି ଟିକେ ଛାଡ଼ିବା ପାଇଁ। ଆଉ ଆପଣମାନଙ୍କର ଯେଉଁ ମୋଟିଭେସନାଲ୍ ଯେଉଁ କମେଣ୍ଟସ୍ ନା, ବହୁତ ବଢ଼ିଆ ଲାଗୁଛି। ତ ସେଇଟା ହିଁ, କେବଳ ସେଇ ଭଲ ପାଇବାଟା ହିଁ ପାଇବା ପାଇଁ ବ୍ଲଗ୍ ଇଚ୍ଛା ହେଲା, ବହୁତ ଯେତେ କଷ୍ଟ ହଉ ଛାଡ଼ିବାକୁ ଇଚ୍ଛା ହେଲା। ଓକେ, ମୁଁ ଆକ୍ଚୁଆଲି ବେଳେବେଳେ ନା ବହୁତ ଗପି ଦେଉଛି। ଚାଲନ୍ତୁ ଶୋଇବା, ନିଦ ଲାଗିଲାଣି। ମୁଁ ତ 5 ଆୱାର୍ସରୁ ଅଧିକା ଶୋଇପାରୁନି, ମୋତେ ନିଦ ହିଁ ହେଉନି, ମୁଁ କ'ଣ କରିବି? ଓକେ, ଚାଲନ୍ତୁ ଶୋଇବା ଆଉ ବାଇ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।